ଏଇ ଶିବ ମନ୍ଦିର ସାଇଡ଼୍ରେ ଯେଉଁ ଆମର ଅଛି ଯମ ସାତ ଭଉଣୀ ମନ୍ଦିର, ପ୍ଲସ୍ ତା ସହିତ ଆମର ଅଛି ବରାହ ମନ୍ଦିର। ତ ଏଇ ଦୁଇଟା ମନ୍ଦିର ବି ଆମେ ଏଇ ସାଇଡ଼୍ରେ ଦେଖେଇବା। ଯେଉଁମାନେ ବି ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ, ଉଭୟ ଆମର ମା ବିରଜା ସହିତ ବରାହ ମନ୍ଦିର ପ୍ଲସ୍ ଯମ ସାତ ଭଉଣୀଙ୍କ ମନ୍ଦିର ବି ଦେଖିପାରିବେ ଗୋଟିଏ ଜାଗାରେ। ଆଉ ଏ ଶିବ ଷ୍ଟାଚୁ ବି ମଧ୍ୟ ଦେଖିପାରିବେ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଯାଉଛି, ସେ ହେଉଛି ଆମର ଯାଜପୁର ଜିଲ୍ଲା, ଯେଉଁ ଜାଗାରେ 123 ଫୁଟର ଶିବ ମୂର୍ତ୍ତି ଅଛି। ତ ସେଇ ଜାଗାକୁ ମୁଁ ଯାଉଛି। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଯମମା ସାତ ଭଉଣୀ ମନ୍ଦିର। ଏଇଟା ହେଉଛି ବୈତରଣୀ। ଆମେ ସେପଟୁ ପ୍ରଥମ ଆସିବା, ଯେଉଁଠି ଆମର ଅଛନ୍ତି 123 ଫୁଟର ଶିବ ମନ୍ଦିର ଅଛି। ତ ସେଇଟାକୁ ଆମେ ଆଗେ ଦେଖିବା। ତ ଯାଜପୁରର ପ୍ରଥମ ଥର ପାଇଁ, ଯେଉଁଟାକି ଆମ ଓଡ଼ିଶାରେ କହିବାକୁ ଗଲେ ସବୁଠାରୁ ବଡ଼ ଉଚ୍ଚତା ହେଉଛି ଆମର ଶିବ ଷ୍ଟାଚୁ ହେଇଛି। ତ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ବରାହ ମନ୍ଦିର। ତ ମୁଁ ଯାଏ ଯେଉଁଠି ମେନ୍ ସେଣ୍ଟର ଯେଉଁଟା ଆମର ଥିଲା ଏ ଶିବଙ୍କର ଷ୍ଟାଚୁ ଦେଖିବା ପାଇଁ 123 ଫୁଟର, ତ ସେଇଟାକୁ ମୁଁ ଦେଖିକି ଆସିଲେ ବାକି ଏସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଏଇ ଯେଉଁ ସରୁ ଗଳି ରାସ୍ତାଟା, ଏଇଟା ଆଗରେ ଗୋଟେ ମ୍ୟୁଜିୟମ୍ ଟାଇପ୍ର ହେଇଛି। ଆଉ ଏଇଠି ଜଷ୍ଟ ଟିକେ ଦେଖନ୍ତୁ, ଏ ଜଷ୍ଟ ଟିକେ ଦେଖାଯାଉଛି, ଏଇଟା ହେଉଛି 123 ଫୁଟର ହାଇଟ୍ର ଶିବ ଷ୍ଟାଚୁ। ତ ପ୍ରଥମ ଥର ଯାଜପୁରରେ କହିବାକୁ ଗଲେ ଆମ ଓଡ଼ିଶାର ଏଇଟା ପ୍ରଥମ ଥର।
ତ ଜାଗା ଉପରେ ଆସି ପହଞ୍ଚିଲି। ଏ ହେଉଛି ଯାଜପୁର, ଯେଉଁଠି ଆମର ଶିବଙ୍କର କାମ ଚାଲିଛି, ମୂର୍ତ୍ତି କାମ ଚାଲିଛି। ଶିବ ମୂର୍ତ୍ତି ଦେଖିପାରୁଥିବ, ପଛପଟେ ଆମର ଶିବ ମନ୍ଦିର ହେଉଛି, ଯେଉଁ ଆମର ଷ୍ଟାଚୁ ହେଇଛି। କିଛି ଦିନ ଗଲେ ଏ ଜାଗା ଫେମସ୍ ବା ପପୁଲାର ହେଇଯିବ। ତ ଏଇ ଶିବ ଷ୍ଟାଚୁ ସେପଟକୁ ଆମର ଅଛି ଯମ ସାତ ଭଉଣୀ ମନ୍ଦିର ଅଛି, ପ୍ଲସ୍ ବରାହ ମନ୍ଦିର ଅଛି। ବଢ଼ିଆ ଜାଗା ଭାଇ ଏଠି ଅଛି। ଆଉ ଶିବ ଯେଉଁ ଆମର ଷ୍ଟାଚୁଟା ହେଇଛି, ସିଏ ଆଉ 2-3 ମାସ ଲାଗିବ। ଏଇଟା କାମ କମ୍ପ୍ଲିଟ୍ ହେଇଗଲା ପରେ ଏଇ ମ୍ୟୁଜିୟମଟା ଖୋଲା ହେଇଯିବ। ଆମର ଏଇ ଷ୍ଟାଚୁଟି ରହୁଛି। ଆଉ କିଛି ଦିନ ଗଲେ ଏଇଟା ଆମର ହେଇଯିବ, କାମ ହେଇଯିବ। ଆଉ ଭିତରେ ସବୁ ଯେଉଁ ରହୁଛି, ପାର୍କ ସବୁ ରହୁଛି, ତାର କାମ ହେଇଯିବ। ଆଉ 2-3 ମାସ ଲାଗିଯିବ ଏଇ ଜାଗାକୁ ପର୍ଯ୍ୟଟନ ଆସିବା ପାଇଁ। ତ ସମୟ ଟିକେ ଦରକାର, ଯେହେତୁ ସବୁ ସମ୍ପୂର୍ଣ୍ଣ ଭାବରେ କାମ ବି ସରିନାହିଁ, ତ କାମ ବି ଚାଲିଛି। ସେଠି ୱାର୍କର ମାନେ ସବୁ କାମ କରୁଛନ୍ତି। କାମ ସରିଲେ, କିଛି ବାକ୍ୟ ରହିଛି କାମ ସବୁ, ସେ କାମ ସରିଲା ପରେ ଜାଗାଟି ଖୋଲା ହେଇଯିବ। ତ ଏଇ ଜାଗା ଯେତେବେଳେ କମ୍ପ୍ଲିଟ୍ ଯେତେବେଳେ ସରିଯିବ, ତା ନେକ୍ସଟ ଇୟର୍କୁ ନିହାତି ଲୋକ ଏ ଜାଗାକୁ ବୋଲବମ୍ ଭାର ନେଇକି ଆସିବେ। ଯେଉଁଟା ଆମର ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚତା ହେଉଛି ଆମର ଶିବ ମୂର୍ତ୍ତି କରାଯାଇଛି। ସବୁଠାରୁ ବଡ଼ ମୂର୍ତ୍ତି ହେଉଛି ଶିବ ମୂର୍ତ୍ତି ଆମ ଓଡ଼ିଶାର। ଏଇଟା ହେଉଛି ଯାଜପୁର ଯାଉଛି। ଏଇ ଶିବ ମନ୍ଦିର ସାଇଡ଼୍ରେ ଯେଉଁ ଆମର ଅଛି ଯମ ସାତ ଭଉଣୀ ମନ୍ଦିର, ପ୍ଲସ୍ ତା ସହିତ ଆମର ଅଛି ବରାହ ମନ୍ଦିର। ତ ଏଇ ଦୁଇଟା ମନ୍ଦିର ବି ଆମେ ଏଇ ସାଇଡ଼୍ରେ ଦେଖେଇବା। ଯେଉଁମାନେ ବି ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ, ଉଭୟ ଆମର ମା ବିରଜା ସହିତ ବରାହ ମନ୍ଦିର ପ୍ଲସ୍ ଯମ ସାତ ଭଉଣୀଙ୍କ ମନ୍ଦିର ବି ଦେଖିପାରିବେ ଗୋଟିଏ ଜାଗାରେ। ଆଉ ଏ ଶିବ ଷ୍ଟାଚୁ ବି ମଧ୍ୟ ଦେଖିପାରିବେ। ତ ଠିକ୍ ଅଛି, ମୁଁ ସେ ଜାଗାରେ ରାସ୍ତାରେ ଖାଲି ଜଷ୍ଟ ଖାଲି ଦେଖାଉଛି, ଯେହେତୁ କାମ ଚାଲିଛି ବୋଲି। ତ ସେସବୁ ଦେଖେଇ ମାନେ ଏଇ ଜାଗା ତ ଦେଖେଇ ମାନେ କିଛି ବାହାରୁ ନାହିଁ, ତ ଯେହେତୁ ଭଲ ପଏଣ୍ଟ ବାହାରୁ ନାହିଁ, ଯେହେତୁ କାମ ସରିଲା ପରେ ଭଲ ଭ୍ୟୁଟା ବାହାରିବ ଏ ଜାଗାରେ। ତ ସେଇ ଯେଉଁ ଆମର ଅଛି, ତ ସେକର ସାଇଡ଼୍ରେ ଆମର ସେ ଯେଉଁ ମନ୍ଦିରଟି ଅଛି, ତାକୁ ଦେଖିବା ଟିକେ। ଏଇ ଷ୍ଟାଚୁର ବାମ ପଟ ସାଇଡ଼୍ରେ ଏଇଟା ଆମର ରହିଲା ବରାହ ମନ୍ଦିର। ଆଉ ଗାଁ ଭିତରେ ଏଇଟା, ଗାଁର ସାଇଡ଼୍ରେ ଶିବଙ୍କ ଷ୍ଟାଚୁ, ତା ସହିତ ଆମର ଏଇଠି ବରାହ ମନ୍ଦିର ଅଛି। ଏଇଟା ହେଉଛି ପୁରା ଗାଁ। ଗାଁ ପଟେ ପୁରା ଟାଉନ୍, ଯାଜପୁର ଟାଉନ୍ କତିରୁ ପାଖାପାଖି 1 କିଲୋମିଟର ହେବ ଏଇ ଏରିଆକୁ ଆସିବାକୁ। ଇଏ ହେଉଛି ବରାହ ମନ୍ଦିର। ଇଏ ବରାହ ମନ୍ଦିର ଦେଖିପାରୁଥିବେ। ହେଲା ବରାହ ମନ୍ଦିର। ଏଇ ବରାହ ମନ୍ଦିର ସେପଟକୁ ରହିଛି ଆମର ଯମ ମା ସାତ ଭଉଣୀ ମନ୍ଦିର ସେପଟେ ରହିଛି। ଆର ସାମ୍ନା ପଟଟା ଏପଟ ସାଇଡ଼୍ରେ। ଏଇଟା ହେଉଛି ଯମ ମା ସାତ ଭଉଣୀ ମନ୍ଦିର, ଏଇ ଯେଉଁଟା ଦେଖାଯାଉଛି। ତ ଯିଏକି ଆମର ବୈତରଣୀରେ ନଦୀ ରହିଲା। ଆଉ ଏଇଠି ଯେଉଁମାନେ ବି ଚୁଟି ପକାଉଛନ୍ତି ବା ମାନସିକ ଚୁଟି ସେମାନେ ପକାଉଛନ୍ତି। ଆଉ ଏଇଟା ହେଲା ଯମମା ସାତ ଭଉଣୀ ମା ମନ୍ଦିର ଏଇଟା। ଆଉ ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଇଏ ହେଉଛି ମା ବୈତରଣୀ। ଏଇଟା ହେଉଛି ବୈତରଣୀ ନଦୀ। ଆଉ ବୈତରଣୀ ନଦୀରେ ମା ବୈତରଣୀ ଏଇଠି ଅଛି। ଏଇଟା ଭାଇ ବଢ଼ିଆ ସବୁ ଅଛି, ପ୍ଲେସ୍ ବି ବଢ଼ିଆ ଅଛି। ଆଉ ଯେତେବେଳେ ସେଇଟା ହେଇଯିବ ତ ସମସ୍ତେ ଜାଣିପାରିବେ ସେ ଜାଗାର, ଆଉ ଜାଣିପାରିବେ ସେ ଜାଗାକୁ ସମସ୍ତେ ଆସିପାରିବେ। ଯେହେତୁ ବନ୍ଦ ଅଛି, ସେଇଟା କାମ ସରିଲା ପରେ ସମସ୍ତେ ଜାଗାକୁ ଆସିପାରିବେ। ତ ଇଏ ହେଉଛି ଛୋଟ ମିନି ପାର୍କ ଗୋଟେ ରହିଛି ଏଠି, ଯେଉଁଟାକି 150 ବର୍ଷର ମ୍ୟୁନିସିପାଲିଟି ଷ୍ଟାଚୁ ଗୋଟେ ବୁଦ୍ଧଙ୍କର ଏଠି ଅଛି। ଆଉ